ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କୁହୁଡ଼ି, ପ୍ରବଳ କୁହୁଡ଼ି ମାରିଛି। ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଯାଉଛି, ମାନେ ପୁରୀ ଷ୍ଟେସନରୁ ବାହାରିକି ବର୍ତ୍ତମାନ ଯାଉଛୁ ବଡ଼ଦାଣ୍ଡ ପାଖକୁ। ଏବେ ଟାଇମ୍ ହେଇଛି ପାଖାପାଖି ଯେମିତି ହେଲେ ବି ଆମର 3:30 ପାଖାପାଖି। ତ ମୁଁ ଚାଲି ଚାଲି ଯାଉଛି ବଡ଼ଦାଣ୍ଡକୁ। ଆଉ ସେଠୁ ଆଉ କିଛି ସମୟ ପରେ ତ ଆମର ସକାଳ ହେବ। ଏଇଠୁ ଆକ୍ଚୁଆଲି କହିବାକୁ ଗଲେ ଆମର 2:30 ଏମିତି ଭିତରେ ପୁରା ପଡ଼ୁଛି। ତ ଚାଲି ଚାଲି ଯାଉଛୁ, ସେଥିପାଇଁ ଆଗୁଆ ଟିକେ ପଳାଉଛୁ। ଆଉ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଆମେ ବଡ଼ଦାଣ୍ଡକୁ ମାନେ ପହଞ୍ଚିଯିବୁ। ମାନେ ସେଇଠୁ ଚାଲି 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 ଯିବୁ। ଆଉ ଦେଖିପାରୁଥିବେ କେତେ ମାନେ କୁହୁଡ଼ି କେମିତି ପୁରା ମାରିଛି ସାଇଡ଼ରେ। ଶୀତ ବି ଟିକେ ଟିକେ କରୁଛି ହେଲା। ଏଠି ପୁରା ପ୍ରାୟତଃ ମୌସମ ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳେ ହେଲା। ଶୀତ ଟିକେ ଟିକେ କରୁଛି। ଆଉ ଚାଲି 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 ଯାଉଛୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ଏତେ କୁହୁଡ଼ି ହେଇଥିଲା, ତ କ'ଣ କରିବୁ କ'ଣ କରିବୁ ଭାବିଲୁ। ତାପରେ ଏବେ ମାନେ କ'ଣ କି ରୁମ୍ ଦେଖିଲୁ ଗୋଟେ ଛୋଟିଆ ରୁମ୍ ଦେଖିପାରୁଥିବେ, ବେଡ଼୍ ବି ଅଛି। ଆପଣଙ୍କୁ ଦେଖେଇବି ରୁମ୍ଟା। ସେଇ ରୁମ୍ରେ ଆମେ ରହିବୁ। ଆଉ ଇଏ ହେଉଛି ବେଡ଼୍। ଆଉ ରୁମ୍ଟା ଦେଖନ୍ତୁ, ଏଇଟା ହେଉଛି ରୁମ୍। ଏଇଠି କିଛି ରଖାରଖି କରିବୁ। ତ ଏଇଟା ଗୋଟେ ରେକ୍ ଅଛି, ଆଉ ଏଠି ଡଷ୍ଟବିନ୍ ଦେଇଛନ୍ତି। ଆଉ ଏଠି ଟିକେ ଏଇଟା ଟିକେ ଭଲ ନାହିଁ ଟିକେ, ନହେଲେ କିଛି ନାହିଁ। ଆଉ ଇଏ ଲାଟ୍ରିନ୍ଟା, ଲାଟ୍ରିନ୍ ବି ଦେଖିବାକୁ ଗଲେ ମାନେ ଠିକ୍ ଅଛି। ଠିକ୍ ଅଛି ରୁମ୍।
ଠିକ୍ ଅଛି।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧେଇକି ପୁରା ରେଡ଼ି, ଆଉ ସୁଶାନ୍ତ କାକା ବି ପୁରା ରେଡ଼ି। ଯିବା ଏବେ ବର୍ତ୍ତମାନ ଯିବୁ ଫ୍ରେଣ୍ଡସ୍ ଜଗନ୍ନାଥ ମନ୍ଦିର। ଯେହେତୁ ଏଇ ଯେଉଁ ଲଜ୍ରେ ଅଛୁ, ଯେଉଁଟା ରୁମ୍ ନେଇଛୁ, ସେଇଟା ଆମର ଜଗନ୍ନାଥ ମନ୍ଦିରଠୁ 300 ମିଟର ଡିଷ୍ଟାନ୍ସ। ମାନେ ପୁରା ଜଗନ୍ନାଥ ମନ୍ଦିର ପୁରା ପାଖରେ ରଖି ମାନେ ରୁମ୍ଟା ବୁକ୍ କରିଛୁ। କାହିଁକିନା ସବୁବେଳେ ଠାକୁରଙ୍କୁ ଯେତେବେଳେ ବି ଇଚ୍ଛା ହେବ ସେତେବେଳେ ଯାଇକିନା ଟିକେ ଦର୍ଶନ କରିକି ଆସିବୁ। ତ କେତେ ଦିନ ରହିବୁ ସେଇଟା ତ ଠିକ୍ ହେଇନି। ବାକି ଗୋଟେ ଜିନିଷ, ଯିବୁ ଏବେ ଜଗନ୍ନାଥକୁ ଦର୍ଶନ କରି। ଆଉ ବହୁତ ବଢ଼ିଆ ଲାଗୁଛି। ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲୁ, ଦେଖନ୍ତୁ ପୁରା। ଆଉ ଏବେ ଯାଉଛୁ ଫ୍ରେଣ୍ଡସ୍। ଆଉ ଭିତରକୁ ତ ଏଲାଉ ନାହିଁ ଫୋନ୍, ସରି, ଆପଣମାନେ ତ ସେଇଟା ଜାଣିଛନ୍ତି। ଆଉ ବାହାରେ ମୋବାଇଲ ରହିବ, ବାହାରୁ ଠାକୁରଙ୍କୁ ଦର୍ଶନ କରିବା। ଆଉ ତାପରେ ଯିବା, ଚାଲନ୍ତୁ ଦର୍ଶନ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ବି କୁହୁଡ଼ି ପୁରା ଯାଇନି, ତ କ'ଣ କରିବା, ଯାଉଛୁ। ଆଉ ପୁରା ଯେହେତୁ ଜଗନ୍ନାଥ ମନ୍ଦିରଙ୍କ ପୁରା ପାଖରେ ଅଛୁ, ପୁରା ଖାଲି ପାଦରେ ଯାଉଛୁ, ଦେଖୁଛି ମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ପୁରା କୁହୁଡ଼ି ମାରିଛି, ପୁରା ଟୋଟାଲି ଆଉ କିଛି ବି ଦେଖାଯାଉନି। ଯାଉ ପୁରା ମାନେ ଏମିତି ପୁରା ଲାଗୁଛି ଯେମିତି ପୁରା ମାନେ ରାତି ହେଇଯିବ ନା ଭାବୁଥିବେ, ତ ସେମିତି ନାହିଁ। ଟାଇମ୍ ହେଇଗଲାଣି ଆମର 6ଟା ପାଖାପାଖି ହେଇଗଲାଣି, ତ ତଥାପି ଆମର କୁହୁଡ଼ିଟା ଯାଇନି। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏବେ ତ କୁହୁଡ଼ି ପାଇଁ ମୁଁ ଟିକେ ଦେଖେଇ ପାରୁନି, ତଥାପି ଦେଖେଇବି ଆପଣଙ୍କୁ ଯେତେବେଳେ ମୁଁ ବାହାରିବି। ଏବେ ମାନେ ପୁରୀରେ ପୁରା ବହୁତ କିଛି ମାନେ ମନ୍ଦିରର ବେଢ଼ା ଏମିତି ସବୁ କିଛି ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି ସତରେ। ଆଉ ଗୋଟେ ଜିନିଷ, ମୁଁ ତ ଯେବେ ଆସେ ତ ଭିଡ଼ିଓ ଦେଖିଥିବେ ଯେ ପୁରୀ ଯେତେ ଥର ଆସିଥିଲେ ପୁରା ନୂଆ ନୂଆ ହେଲା। ଯେତେ ଥର ଆସନ୍ତୁ, ମାନେ କାଲି ବି ଆସନ୍ତୁ, ସେଇଟା ବି ନୂଆ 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 ଫିଲ୍ ହୁଏ। ତ ଠିକ୍ ସେମିତି ନୂଆ ନୂଆ ଲାଗେ, ଆଉ ମୋତେ ବି ସେମିତି ଫିଲ୍ ହେଉଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦର୍ଶନ କରିବା ଜଗନ୍ନାଥଙ୍କୁ। ପହଡ଼ କେହି ଜାଣି ତା ମାନେ ଭାଙ୍ଗିଲେଣି କି ନାହିଁ ଠାକୁରେ, ତ କେତେ ବଜେ ଘଣ୍ଟା ହେଉଛି କିଏ ଜାଣି, ଟିକେ ଦେଖିବା। ଆଉ କୁହୁଡ଼ି କିନ୍ତୁ ପୁରୀରେ ପୁରା ବହୁତ ଜୋରରେ କୁହୁଡ଼ି ମାରିଛି ହେଲା, ତ ବହୁତ ଜୋରରେ ପୁରା ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କୁହୁଡ଼ି, ପ୍ରବଳ କୁହୁଡ଼ି ମାରିଛି। ଜୟ ଜଗନ୍ନାଥ। ସବୁ ଦେଖେଇ ପାରୁନି, ତ ଦେଖନ୍ତୁ ପୁରା ବହୁତ କିଛି ଚେଞ୍ଜ ହେଇଯାଇଛି ପୁରୀରେ। ଦେଖିପାରୁଥିବେ ବଡ଼ଦାଣ୍ଡ। ଜୟ ଜଗନ୍ନାଥ। ତ ଦେଖନ୍ତୁ ଏ ବଡ଼ଦାଣ୍ଡ ଫ୍ରେଣ୍ଡସ୍।
ଏ କୁହୁଡ଼ି, ମାନେ କୁହୁଡ଼ି ପାଇଁ କିଛି ବି ଦେଖାଯାଉନଥିଲା। ମୁଁ ଇଆଡ଼େ ସିଆଡ଼େ ପୁରା ମାନେ ରହିଯାଇଥିଲି। କ'ଣ କରିବା? ଦେଖନ୍ତୁ, ଇଏ ହେଉଛି ଆମର ବଡ଼ ଦାଣ୍ଡ ପୁରୀ। ଏବେ ବର୍ତ୍ତମାନ ଯାଉଛୁ ମନ୍ଦିର ସାମ୍ନାକୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସିଂହଦ୍ୱାର ପୁରା ସାମ୍ନାରେ ଅଛି। ଆଉ ଦେଖନ୍ତୁ, କିଛି ବି ଦେଖାଯାଉନି ପୁରା, ଯେଉଁ ଶ୍ରୀମନ୍ଦିର ପୁରା ଟୋଟାଲି ମାନେ ଦେଖାଯାଉନି, କୁହୁଡ଼ିରେ ପୁରା ରହିଯାଇଛନ୍ତି ଠାକୁର। ଦେଖନ୍ତୁ, ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ, ଯେଉଁ ଆମେ ଜଗନ୍ନାଥ ଟିଭିରେ ଯେଉଁ ଦେଖୁ ଆମେ ନାମ କୀର୍ତ୍ତନ, ତ ସେଇଟା ଏବେ ହେଉଛି ଏଠି। ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇଟା ଦେଖେ ପ୍ରତ୍ୟେକ ଦିନ। ଏଠି ଲୋକମାନେ କରନ୍ତି ନାମ। ଜୟ ଜଗନ୍ନାଥ। ଦେଖନ୍ତୁ, ଟୋଟାଲି ପୁରା କୁହୁଡ଼ି କୁହୁଡ଼ିମୟ ହେଇଯାଇଛି। ମାନେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ ଆଉ ବହୁତ ପୁରା ଶାନ୍ତି ମିଳୁଛି। ଆଉ ଗୋଟେ ଜିନିଷ, ଅବଢ଼ା ହେଇଥିଲା, ଅବଢ଼ା ଖାଇଲି ଆଉ ପୁରା ଠାକୁରଙ୍କୁ ଦେଖିଲି। ପୁରା ବହୁତ ମାନେ ବଢ଼ିଆ ଲାଗିଲା, ପୁରା ମନକୁ ପୁରା ଶାନ୍ତି ମାନେ ତାକୁ ଦର୍ଶନ କରିକି। ଆଉ ଗୋଟେ ଜିନିଷ, ବହୁତ ମାନେ ବହୁତ ଟାଇମ୍ ଲାଗୁଛି ଜଗାକୁ ଦର୍ଶନ କରିବାକୁ ହେଲେ, ବହୁତ ପୁରା ଟାଇମ୍ ଲାଗୁଛି ଏବେ। ଆଗ ଅପେକ୍ଷା ଏବେ ପୁରା ବହୁତ ଟାଇମ୍ ଦରକାର ପଡ଼ୁଛି। କ'ଣ କରିବା, ତାର ତ ଦର୍ଶନ ସମସ୍ତେ ଅପେକ୍ଷାରେ ରୁହନ୍ତି ନା, ସେଥିପାଇଁ ପୁରା ବହୁତ ଆମେ ଆକ୍ଚୁଆଲି ବହୁତ ଟାଇମ୍ରୁ ମାନେ ଆଗରୁ ଆସିଥିଲୁ ତ ତଥାପି ବି ଲୋକ ଆମଠୁ ବି ଆହୁରି ଆଗରୁ ପଳେଇ ଆସିଥିଲେ। କ'ଣ କରିବା? ଦେଖିପାରୁଥିବେ, କୁହୁଡ଼ି ବର୍ତ୍ତମାନ ବି ଯାଇନି। ଦେଖନ୍ତୁ, ପୁରା ଟୋଟାଲ ପଛପଟା ପୁରା ଶ୍ରୀମନ୍ଦିର ଟୋଟାଲି ହିଁ ଦେଖାଯାଉନି। ପାଖକୁ ଗଲେ ଯାଇନା ମାନେ ଦିଶୁଛି, ଏଇଠି ଟୋଟାଲି ହିଁ ଦେଖାଯାଉନି। ଜୟ ଜଗନ୍ନାଥ। ସତରେ ବହୁତ ବହୁତ ଖୁସି ଲାଗୁଛି, ଜଗାକୁ ସାମ୍ନାରୁ ଦେଖିଲି ତ ଅବଢ଼ା ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତ ଭାବୁଛି ରହିବି ଆଉ କିଛି ଦିନ, ସେଇଟା ମାନେ ଠିକ୍ ହେଇନି, ତ କେବେ ଯିବି। ଏବେ ତ ଜଗା ଦର୍ଶନ ସରିଗଲା। ଏବେ ଟାଇମ୍ କେତେଟା ହେଇଛି? 8:30 ପାଖାପାଖି ହେଇଛି। ଏବେ ବର୍ତ୍ତମାନ ମୁଁ ଯିବି ମା ମଙ୍ଗଳାକୁ ଦର୍ଶନ କରିଯିବି କାକଟପୁର ଯେଉଁଟାକି। ଚାଲନ୍ତୁ ଯିବା, ମାଆଙ୍କୁ ମଙ୍ଗଳାକୁ ଦର୍ଶନ କରିକି ଆସିବା। ଜୟ ମା ମଙ୍ଗଳା। ଦେଖିପାରୁଥିବେ, ମୁଁ ତ ଜଗାକୁ ଦର୍ଶନ କରିଦେଇ ସାରିଲି। ଆଉ ରୁମ୍ ଏଇଠି ବୁକିଂ ହେଇଥିବ, ଖାଲି ଯିବି, ସେଠୁ ଦର୍ଶନ କରିକି ଆସିବି। ଠିକ୍ ଅଛି, ଚାଲନ୍ତୁ ଯିବା।